କାହିଁ ନ ଫେରିଲା ଭାଇ ମୋ ଦୁନ୍ଦୁଭି? କିବା ଅସୁବିଧା ହୋଇଲା ତାହାର? ଦୁନ୍ଦୁଭି!
ନାରାୟଣ ନାରାୟଣ ଶ୍ରୀମଦେ ନାରାୟଣ।
ଦେବର୍ଷି, ଏଇ ଘେନନ୍ତୁ ସାଦରେ ପ୍ରଣାମ ମୋହର।
ଯଶସ୍ୱୀ ଯଶସ୍ୱୀ ବୀର ମାୟାବୀ।
ଦେବର୍ଷି।
ବୀର ମାୟାବୀ, କାହିଁ ପାଇଁ ଭାଇ ଭାଇ ହେଉଛି? ଶୁଣିମୁ, ଶୁଣିବି ତୋ ଭାଇର।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ମନ କର୍ଣ୍ଣ ଦେଇ ମମ ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ। ମନ କର୍ଣ୍ଣ ଦେଇ ମନ କର୍ଣ୍ଣ ଦେଇ ମମ ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତା କଥା ଭାବୁଛ ମନ, ତା ସମ୍ବାଦ ଆଣି ଅଛି ବହନ। ଯେଉଁ ଭ୍ରାତା କଥା ଭାବୁଛୁ ମନରେ, ଭାବୁଛୁ ମନ, ଭ୍ରାତା କଥା ଯେ ଶୁଣା ବହନ।
ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ବଳି ବାଳି। ନେବି, ନେବି ମୋ ଭାତୃ ହତ୍ୟାର ଚରମ ପ୍ରତିଶୋଧ, ପ୍ରତିଶୋଧ, ଚରମ ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ନାଇଁ ରେ ମାରୁତି।
ଅଗ୍ରଜ, କାହିଁ ପାଇଁ ମନେ ତୁମ ଦୁଃଖ? ରାକ୍ଷସ ତ ହୋଇଲା ବିନାଶ, ହେଲେ ଦୁଃଖିତ କାହିଁକି ତୁମ୍ଭରି ଅନ୍ତର? ମାରୁତି, ସୁଗ୍ରୀବ, ଜୟ ଧ୍ୱନି ଦିଅ ନାହିଁ ଏଇ ବାଳିର ନାମରେ। ଶୁଣ ମାରୁତି ସୁଗ୍ରୀବ, କି କରିବି ମୁହିଁ? ବେଳୁ ବେଳ ଚିନ୍ତାଶୀଳ ହୋଇ ଉଠଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି?
ଅଭିଶାପ ଏ ନିମନ୍ତେ କେମନ୍ତ ଦେଲା ଅପମାନ? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଦୁନ୍ଦୁଭି ମୋ ଗଦା ଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖ ଯେ, ରକ୍ତ ଛିଟିକା ପଡ଼ିଲା ଥୋପେ ଯେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ମାତଙ୍ଗ ଅଭିଶାପ ଦେଲେ ଯଦି ଯିବି ହେ, ମୂର୍ଦ୍ଧନା ଫାଟି ପ୍ରାଣ ହାରି।
ଏତେ ଗର୍ବ ତାର, ଛାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି ଏତେ ଅବିଚାର। ଆଦେଶ ଦିଅନ୍ତୁ ମାମୁଁ, ଏଇ ଗଦା ଘାତେ ନେବି ତାର ପ୍ରାଣ। ଓହ ମାମୁଁ, ନେବି ତାର ପ୍ରାଣ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ। ଚାଲ ଯିବା ହେ ଦୂରରେ କ୍ଷମା ଭିକ୍ଷା ମାଗି।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ଦୂତ,
ମହାରାଜ,
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ଦୂତ ମୁହିଁ କହୁଛି ଯାହା, ଡରିଲେ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ସବଳ, ତୁମ ହସ୍ତ ଦେଲା ପରାୟ। ଏବେ କେଉଁ ଏକ ଦୈତ୍ୟ ଆସୁଅଛି, ଏବେ କେଉଁ ଏକ ଦୈତ୍ୟ ଆସୁଅଛି, ସମ୍ବଳ ତାହାକୁ କିଷ୍କିନ୍ଧା ଦୂତ ମୁହିଁ। ଦୁନ୍ଦୁଭି ଭଳି ତାର ରୂପ, ଆଖିକି ବାସ ଗରଜକ। ଦୁନ୍ଦୁଭି ଭଳି ତାର ରୂପ, ଆଖିକି ବାସ ଗରଜକ। ଦେଖି ତାର ରୂପ ହୁଦ ଗପ ଗପ, ମହାରାଜ, ଦେଖି ତାର ରୂପ ହୁଦ ଗପ ଗପ, ପିଣ୍ଡ ପରାଳ ହେଉଛି ଯାହା। ଦୂତ ମୁହିଁ ଯେଉଁ ପରି କରେ ଗର୍ଜନ, ହୁଦ ହୋଇଯାଏ ଦହନ। ନ ମାରିଲେ ଜଳଖିଆ କରିଦବ ମହାରାଜ, ନ ମାରିଲେ ଜଳଖିଆ କରିଦବ। ନୃସିଂହ କହଇ ଦଇବ ଦୂତ ମୁହିଁ କହୁ।
ନାଇଁ ଦୂତ, ନାଇଁ ନାଇଁ, ମୋର ତୁଲ୍ୟ ମାରୁତି ସୁଗ୍ରୀବ ହେଉଛନ୍ତି ମୁଁ ଦେଖିବି, ମୁଁ ଦେଖିବି ସେ ଅସୁରର କେତେ ଶକ୍ତି। ମାରୁତି, ତୁମେ ଥାଅ, ତୁମେ ଥାଅ ଏହି ଗଡ଼ ଦ୍ୱାରେ, ଆମ୍ଭେ ଯାଉଅଛୁ ବେନି ଭାଇ।
ମାତୁଳ,
ସାବଧାନେ ଜଗିଥିବ ଏହି ଗଡ଼ ଦ୍ୱାର। ସୁଗ୍ରୀବ,
ଅଗ୍ରଜ,
ଆସ ସୁଗ୍ରୀବ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର।
ରେ ନିର୍ବୋଧ ବାଳି, କାହିଁ ଲୁଚି ଅଛୁ ମୂର୍ଖ ରାଜପ୍ରାସାଦରେ?
ବାଳି, ବାଳି, ବାଳି!
ନିର୍ବୋଧ ବାଳି।
ଓହୋ, ମୁଁ ହେଉଛି ସେହି ବାଳି।
ଆଉ ତୁ ଆରେ ନରାଧମ, ଏଡ଼ିକି ଅଧମ, ବେଧମକ ଦେଇକ ଉଚ୍ଚ କଥା, ଧମକ ଦେଇକ। ଆରେ ନରାଧମ, ଏଡ଼ିକି ଅଧମ, ଧମକ ଦେଇକ ଉଚ୍ଚ କଥା, ଧମକ ଦେଇକ। ଆରେ ମଥାକୁ ତୁମର ମୁଣ୍ଡାଇ ନ ଦେବି, କଟୁ କଥା କହି ଦିଅ ବ୍ୟଥା, କଟୁ କଥା କହି। ଆରେ ବାରମ୍ବାର ମତେ ଧିକ୍କାର କରିଣ, କାଟୁଅଛ ମୂର୍ଖ ଅନ୍ତର, ଆରେ କାଟୁଅଛ ମୂର୍ଖ। ଆରେ ଜନ୍ତୁପତି ତୁମ୍ଭ ପାଞ୍ଜି ପଛିଲାରେ ସତ୍ୟ ବାକ୍ୟ ଅଟେ ମୋର ଗିର, ସତ୍ୟ ବାକ୍ୟ ଅଟେ।
ଥାଉ ଥାଉ ତୋର ବୀର ପଣକୁରେ ଏକା ବିପାତେ ଭେଟିବୁ ଭାଇକୁ। ଭାଇ ପର ପାଇ ତୋହର ଆସି ମୋ ସଙ୍ଗେ କରିଲା ସମର। ଏକା ପ୍ରହାରକେ ଗଲା ସ୍ୱର୍ଗପୁରେ, ଥାଉ ଥାଉ ତୋର ବୀର।
ଭାଇ ତୋର କଷ୍ଟ ପାଉଛି, ତୋତେ ହାତ ଠାରି ସେ ଡାକୁଛି। ତୁମର ତୋହର ଇଷ୍ଟକୁରେ ଥାଉ ଥାଉ ତୋର ବୀର। ଜାଣି ନାହୁଁ ବଳ ମୋହର, କାଠେ କାଟିଲି ଲଙ୍କାର ରାବଣ। ପିମ୍ପୁଡ଼ି ପରି ମୋ ଆଖିକୁରେ ଥାଉ ଥାଉ ତୋର ବୀର। ଯଦି ଜୀବନରେ ଅଛି ଆଶ, ପ୍ରାଣ ଘେନି ଯାଅ ତୋର ବାସ।
ରେ ରେ ନିର୍ବୋଧ ବାଳୁ, ଯାଯାପୁରକୁ ବାହୁଡ଼ି ରେ, ଆରେ ବୃଥାରେ କରୋନା ରଡ଼ି। ପୁରକୁ ବାହୁଡ଼ି ରେ, ବୃଥାରେ କରୋନା। ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ ଗଟି। ବଡ଼ ବଡ଼ କଥା ରଖ ତୋର କଥା, ଜଣକେ ଛେଦିବି ମୁଇଁ। ବଡ଼ ବଡ଼ କଥା ରଖ ତୋର କଥା, ଜଣକେ ଛେଦିବି ମୁଇଁ। ବଡ଼ିମା ପଡ଼ିଆ ଦେଖାଉଛୁ ଆସି, ବଡ଼ିମା ପଡ଼ିଆ ଦେଖାଉଛୁ ଆସି, ମାରିବି ତତେ କଞ୍ଚା।
ବୃଥା ବାକ୍ୟ ନହେ ପ୍ରୟୋଜନ। ଏଇ ଯାଉ, ଏଇ ଯାଉ ଶକ୍ତିର ପରୀକ୍ଷା।
ମୁଁ ପ୍ରସ୍ତୁତ।
ବେଶ। ସୁଗ୍ରୀବ, ଏଇ ଦେଖ, ପଳାଇ ଯାଉଛି ମାୟାବୀ ରାକ୍ଷସ। ଜୀବନରେ ଥିଲେ ପୁଣି ଆସିବ ଆମ୍ଭର ରାଜ୍ୟକୁ। ଆସ ଆସ ସୁଗ୍ରୀବ, ଏହାର ଅନୁସନ୍ଧାନ ନେବା।
ହେ ହେଉଛି ବିମ୍ବ, ଯାଏ ଏହାର ମଧ୍ୟରେ କରିବି ପ୍ରବେଶ, ଆଉ ସେହିଠାରେ କିଛି ଦିନ ଲୁଚି ରହିଯିବି। ହଁ, ଲୁଚି ରହିଯିବି।
ସୁଗ୍ରୀବ, ଏଇ ବିମ୍ବର ମଧ୍ୟେ ପଶି ଅଛି ମାୟାବୀ ରାକ୍ଷସ। ସୁଗ୍ରୀବ, ଏ ବିମ୍ବରର ଦ୍ୱାର ଜଗିଥାଅ ତୁହି, ମୁଁ ଯାଉଅଛି ସେଇ ବିମ୍ବର ମଧ୍ୟକୁ। ଅତି ଶୀଘ୍ର ମାରି ସେ ଦୈତ୍ୟକୁ ଆସୁଅଛି ଫେରି। ହଁ, ଆସୁଅଛି ଫେରି। ହଁ, କିନ୍ତୁ ସାବଧାନେ ସାବଧାନେ ଜଗିଥିବୁ ବିମ୍ବରର ଦ୍ୱାର। ହଁ, ମୁଁ ନ ଆସିଲା ପର୍ଯ୍ୟନ୍ତ ଏ ବିମ୍ବରର ଦ୍ୱାର ନ ଛାଡ଼ିବୁ କେବେ। ହଁ, ନ ଛାଡ଼ିବୁ କେବେ। ଆସୁଛି ଆସୁଛି ଭାଇ ସୁଗ୍ରୀବ ମୋହର।
ସୁଗ୍ରୀବ!
ଶେଷ ହେଲା ମାୟାବୀ ରାକ୍ଷସ। ବିମ୍ବରର ଦ୍ୱାର ଜଗି ରହିଥିଲା ଭାଇ ସୁଗ୍ରୀବ ମୋହର। ସୁଗ୍ରୀବ ଯାଇ ବିମ୍ବରର ଦ୍ୱାରେ ପହଞ୍ଚିବି ମୁହିଁ। ହଁ, ପହଞ୍ଚିବି ମୁହିଁ।
ସୁଗ୍ରୀବ, ସୁଗ୍ରୀବ!
ଇଏ କଣ? ଇଏ କଣ? ଇଏ ନିଶ୍ଚୟ ଭାଇଙ୍କ କଣ୍ଠସ୍ୱର ଲାଗେ ମତେ। କି କରିବି ମୁହିଁ? ଗର୍ତ୍ତ ଦ୍ୱାରୁ ବାହାରୁଛି ଶୋଣିତର ଧାର। କି କରିବି, ବୁଦ୍ଧି ଦିଶୁନାହିଁ ମତେ। ହଁ, ଗର୍ତ୍ତ ଦ୍ୱାରେ ମଡ଼ାଇ ବୃହତ ପଥର, ଚାଲିଯିବି ମୁହିଁ କିଷ୍କିନ୍ଧ୍ୟା ନଗର। ହଁ, ଚାଲିଯିବି ମୁହିଁ କିଷ୍କିନ୍ଧ୍ୟା ନଗର।